ରାତି ଅଧାରୁ ବର୍ଷା ପାଣିରେ ଭିଜା କାଦୁଅ ପଚପଚ ଚଟାଣ ଉପରେ ଛଅ ପ୍ରାଣୀ ସେମିତି ଭଙ୍ଗା ଛାତ ତଳେ ସକାଳକୁ ଅପେକ୍ଷା କରି ବସି ରହିଥିଲେ। ରାତି ପାହି ସକାଳ ହେଲା, ହେଲେ ଭିଜି ଯାଇଥିବା ଚୁଲିରେ ଆଉ ନିଆଁ ଲାଗିଲା ନାହିଁ। ସେପଟେ ଗାଁରେ ଚାଲିଛି ଦିଆଳି ପର୍ବ। ଲୋକେ ପିଠାପଣା କରି ନାଚ ଗୀତରେ ମସଗୁଲ ଥିବା ବେଳେ ଗୋଟିଏ ପରିବାର ସେପଟେ ବାସ ନଥାଇ ଭୋକ ଉପାସରେ ଜରିପାଲ ଛିଣ୍ଡା ଭଙ୍ଗା ଘର କାଦୁଅ ପଚପଚ ଭିତରେ ସକାଳ ଅପେକ୍ଷାରେ ଥିବା ଦୃଶ୍ୟ ଥିଲା କିନ୍ତୁ ହୃଦୟ ବିରାଗ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ କୁଟ୍ରିଛାପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲେଙ୍ଗାଠାରେ। ଏଠାରେ ରହୁଥିବା ଅମର ଗୌଡ଼ଙ୍କ ପରିବାର, ଯେଉଁ ପରିବାରରେ ଅମର ଏବଂ ତାଙ୍କ ସ୍ତ୍ରୀ ସାବିତ୍ରୀଙ୍କ ସମେତ ବଡ଼ ଝିଅ ରୁକୁଣୀ ଏବଂ ଆଉ ତିନି ପୁଅ ଝିଅ ମୋଟ 6 ଜଣ ପ୍ରାଣୀ ଅତି ଦୁଃଖ କଷ୍ଟରେ ରୁହନ୍ତି। ସରକାରୀ ସୁବିଧା କହିଲେ 6 ଜଣ ପ୍ରାଣୀଙ୍କୁ ମିଳୁଛି ମାତ୍ର 20 କେଜି ଚାଉଳ। ବାକି ବିଚରା ଆମର ଗାଈ ଜଗୁଆଳ ରହି ଯାହା କିଛି ରୋଜଗାର କରେ ତାହା କେବଳ ତେଲ ଲୁଣକୁ ନିଅଣ୍ଟ। ବିଗତ ବର୍ଷ ଫନି ବାତ୍ୟାରେ ଗୋଟିଏ ଜରି ମିଳିଥିଲା। ତାପରେ ଆଜି ଦିନ ଅର୍ଥାତ୍ 25/12/2024ରେ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ କାଦୁଅ ପଚପଚ ହେବା ପରେ ପୁନର୍ବାର ଅନେକ ଜରି ଦେଇ ପ୍ରଶାସନ ଚୁପ୍। ଏପଟେ ତେଲିଆ ମୁଣ୍ଡରେ ତେଲ। ଯେ 10 ଲକ୍ଷ ଟଙ୍କାର ଘର କରିପାରିବ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ମିଳୁଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଜରିପାଲ ତଥା ପୁରୁଣା ଲୁଗା ଘେର କରି ଯିଏ ରହୁଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ମିଳୁନି। ଧନ୍ୟରେ ସରକାର, ଖାଲି ବଡ଼ ବଡ଼ ଭାଷଣ, ଆମେ କାହାରିକୁ ଚାଳ ଘରେ ରହିବାକୁ ଦେବୁନି। ଏପଟେ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ପାଇ ଘର କରି ଘର ଭଡ଼ା ଦେଇଥିବା ବେଳେ ସେପଟେ ଜରିପାଲ ତଳେ ଜୀବନ କାଟୁଛି। ସେ ଭିତରେ ରନ୍ଧା ତଥା ସେଇ ଭିତରେ ପାଠପଢ଼ା। ଏଣୁ ତୁରନ୍ତ ଏହାର ସମାଧାନ କରି ଏପରି ପରିବାରଗୁଡ଼ିକୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ନିଦ ଭାଙ୍ଗୁଛି।
ମୋ ନାଁ ମାଧବ ମାଝୀ।
ଏଟା କୋଉ ଗାଁ, କୋଉ ପଞ୍ଚାୟତ?
ମୋ ଗାଁ କଲେଗାଁ, ପଞ୍ଚାୟତ କୁଟରୀ ଛାପର।
ତ ଆମେ ଏଇ ଯୋଉ ପରିବାରକୁ ଦେଖୁଛୁ, ଏଇ ଯୋଉ ସମସ୍ୟାରେ ଅଛନ୍ତି, କଣ ସମସ୍ୟା ହେଇଛି ତାଙ୍କର ସବୁ?
ଆଜ୍ଞା ଦେଖନ୍ତୁ, ଏଇଟା ତାଙ୍କର ସମସ୍ୟା 2022ରେ ଯୋଉ ଫନି ହେଲା, ତାହିଁରେ ମାଟି ଘର ଥିଲା, ମାଟି ଘର ଭାଙ୍ଗିଗଲା। ଭାଙ୍ଗିଗଲାରୁ ତହସିଲଦାର ଆସିକିନା ତାଙ୍କେ ଜରି ଦେଇଥିଲେ, ଜରିପାଳ ଦେଇଥିଲେ। ତାଙ୍କେ ଏଇ ଜାଗାରେ ଜରିପାଳ କରି ଏଠି ରହୁଥିଲେ ଆଜ୍ଞା। 2 ବର୍ଷ ଖଣ୍ଡେ ହେଲାଣି ଜରିପାଳ ଗୁଡ଼େଇକିନା ଅଛନ୍ତି ତାଙ୍କେ। ଗରିବ ଲୋକଟା ଆଜ୍ଞା, ତାଙ୍କର ସାତ ଫ୍ୟାମିଲି ଅଛନ୍ତି।
କେମିତି ଚଳୁଛନ୍ତି?
ତାଙ୍କେ ଏମିତି ଗାଈ ଗୋରୁ ଚରେଇକିନା ବଞ୍ଚୁଛନ୍ତି। ଆଉ କୋଉଠି ଘର କରିପାରିବେ ଆଜ୍ଞା? ଘର ଗୋଟେ ମିଳିଲେ ତାଙ୍କେ ଟିକେ
2 ବର୍ଷ ଆପଣ ଆର୍ଆଇ ତହସିଲ କାହା କମ୍ପ୍ଲେନ୍ କିଛି କରିନାହାନ୍ତି କି?
ତାଙ୍କୁ ବ୍ଲକରେ ଗଲେ ବିଡ଼ିଓକୁ ଲେଖିନା ଦେଇଛନ୍ତି, ତହସିଲଦାରକୁ ଲେଖିନା ଦେଇଛନ୍ତି, କିଛି
ଲେଖି ଦେଲା ପରେ କଣ କହିଲେ?
ତାଙ୍କେ କିଛି ଆକ୍ସନ ନେଇନାହାନ୍ତି ଆଜ୍ଞା, ଘର ବିଷୟରେ କିଛି କହିନାହାନ୍ତି।
ଫନିରେ ଯେତେବେଳେ ଘରଟା ଭାଙ୍ଗିଲା, ସେତେବେଳେ କଣ ଆପ୍ରୁଭାଲ ହେଇଥିଲା ବୋଲି କହିଥିଲେ?
ଫନିରେ ଘରଟା ଆପ୍ରୁଭାଲ ତ ହେଇନଥିଲା, ଲିଷ୍ଟ ଥିଲା, ଘର ମିଳିବ ବୋଲି କହିଥିଲେ। ବ୍ଲକ ବାଲା ବି କହିଥିଲେ ଘର ମିଳିବ ବୋଲିକିନା। ତାଙ୍କେ ମିଳିବ ବୋଲିକିରି ଅଛନ୍ତି, ଏବେ ଯାଇ ମିଳିନାହିଁ ଘର ଆଉ।
ତ ଏବେ କେମିତି ଅଛନ୍ତି ଏମାନେ?
ଆଉ ରାତିରେ ଯୋଉ ବର୍ଷା ହେଲା, ବର୍ଷା ନାହିଁ କି ଆଉ ଯୋଉ ଜରିପାଳଟା ଭୁଶୁଡ଼ି ପଡିଲା। ଭୁଶୁଡ଼ି ପଡିଲା, ରାତିରେ ଯାକ ତାକୁ ଶୋଇନାହାନ୍ତି ପୁଣି ବର୍ଷାରେ, ଏମିତି ଅବସ୍ଥାରେ ଅଛନ୍ତି।
ତ ଏବେ ସରକାରୀ ସହାୟତା କିଛି ମିଳୁଛି?
ସରକାର ସହାୟତା ଘର ଟିକେ ମିଳିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଏବେ ସରକାରୀ ତରଫରୁ କଣ ଦେଇଛନ୍ତି?
ସରକାରୀ ତରଫରୁ ଏବେ ଗୋଟେ ଜରି ଗୋଟେ ଦେଇଛନ୍ତି।
କିଏ ଦେଇଛନ୍ତି ଆଣିକି?
ଆରଆଇ ଦେଇଛନ୍ତି।
ତ ବର୍ତ୍ତମାନ ସୁଦ୍ଧା କେତେଟା ଜରି ତାଙ୍କୁ ମିଳିଲାଣି?
କଣ କଲେ ଆଜ୍ଞା?
କେତେଟା ଜରି ମିଳିଲା?
2ଟା ଜରି ମିଳିଲାଣି ଆଜ୍ଞା, ଆମର ଘର ମିଳୁନାହିଁ।
କୋଉ ଗାଁ ଏଇଟା?
ଏଇଟା କଲେଗାଁ।
ପଞ୍ଚାୟତ?
ପଞ୍ଚାୟତ କୋଟି ଛାପର।
ତ କାଇଁ ଅସୁବିଧା ହେଲା ଦିଦି?
ଆମର 2 ବର୍ଷ ହେଲା ଘର ଭାଙ୍ଗିଗଲା। ଜିଲିପାଲ କରି ଏକା ଆମେ ଅଛୁ ପିଲା ଟୋକି ସଙ୍ଗେ। ଆରି ଆଜି ଘର ଭାଙ୍ଗି ଯିବାକେ ରାତି ସାରା ଶୋଇଲାର ନାହିଁ। ପିଲା ଟୋକିକେ ଧରି କରି ଛାତା ଗୋଟେ ଟାଙ୍ଗି କରି ରାତି ସାରା କାଦୁଅନେ ପାଣିନେ ବସି କରି ଅଛୁ।
ତ କେମିତି ଘରେ ଆଗରୁ ଥିଲ?
ଆଗରୁ ମାଟି ଘରେ।
ମାଟି ଘର ଭାଙ୍ଗିଲା ପରେ ନୂଆ ଘର ତିଆରି କଲ ନାହିଁ କାହିଁକି?
ନାଇଁ, ଝିଲିପାଲ ନି ଏକା।
କାହିଁକି ଘର କାହିଁକି ତିଆରି କଲ ନାହିଁ?
ଘର ତିଆରି କରିକି ପିଲା ଟୋକି ସାଙ୍ଗେ ହେଲା ନାହିଁ। ଖୋଜି ଖାଇବା ଲୋକ, ଗାଈ ବାଟେ କୋନ ବାଟେ ଯିବୁ ଆର୍ ଖୋଜି ଆନି ଆନି ଖାଇବା ଲୋକ।
ପ୍ରଧାନମନ୍ତ୍ରୀ ଆବାସ ଘର ତମକୁ ମିଳିନି?
ନାଇଁ।
ତମେ ଲେଖେଇଥିଲ?
ହଁ, ଦେବାଟା ତ ଦେବୁଛି, ଆସି ଆସି ଲେଖି ଲେଖି ନେବେ ସରପଞ୍ଚ ମେମ୍ବର, ତମକୁ ଘର ଆଇସି ବୋଲି ବୋଲି ସବୁ ଦାୟିତ୍ୱ ଲେଖି ଲେଖି ଦେବୁଛି। ପଞ୍ଚାୟତ ନେ ଦେବୁଛେ, ଅଫିସ ନେ କୋନ କୋନ ଦିଆ ବୋଲେ ହେଇଛି ହେଇଛି ସବୁ ତାନେ ଆମେ ଦେବୁଛେ।
କଣ କହୁଛନ୍ତି?
ଓଇ ଆସିବେ ଆସିବେ ବୋଲବେ ଆର୍ ତ ଜିଲି ଜିଲାକେ ଦି ଦେବେ ବି ତ ଘର ନାଇଁ ବି।
ଏବେ ଝିଲି କେତେ ଥର ଦେଲେ ତମକୁ?
ଏବେ ଆଜି ସବୁ 2 ବାର।
ଆଜି ଦେଇଛନ୍ତି ଜରି?
ହଁ, ଆଜି ଏବେ।
କିଏ ଆସିଥିଲା ଜରି ଦେବାକୁ? କିଏ ଆସିଥିଲା?
ଆରାଇ। ଘର ଭାଙ୍ଗଲା ବୋଲିକରି କହିବାକେ ଆରାଇ ଆସିକରି ଏବେ ଆରି ଝିଲି ଭାଙ୍ଗିଦେଲା।
ଝରିଗାଁ ଏଇଟା ଝରିଗାଁ।
ଏଇ କାଦନେ କେମିତି କରି ଦେବ ବୋଲବାକେ ଏବେ ଦାରୁକେ ଶୁଖାଇ କରି ଏବେ ଆର ବସଲୁଛି।
କୋଉଠୁ ଆରାଇ?
ହଁ।
କୋଉଠୁ ଆରାଇ?
ଝରିଗାଁ।
ତମେ ଯୋଉ ଜରିପାଲ ତଳେ ଯୋଉ ରହୁଥିଲ, ପିଲାମାନଙ୍କୁ ନେଇକି କେମିତି ରହୁଥିଲ?
ହଁ, ଜରି ପାରିଲେ ତ ଏମିତି ଜୟ ଅନ୍ତରା ଧରାଇ କରି, ଜୟ ଦକା ଧରାଇ କରି ଆମେ ସବୁ ଦେଇ ରାତ ଦିନ ବସିଦେବୁ ବେ। ଶୀତ ବର୍ଷା ସବୁ ତ ବସି ଦେବୁ। ରାତିରେ ଦେଇ ଛାନି ଖାଇଲେ ଶୋଇଦେବୁ, ଆର୍ ଶୀତ ଲାଗିଲେ ଉଠିକରି ଜୟ ଧରାଇ କରି ବସିଦେବୁ।
ତ ଗଲା କାଲି ଯୋଉ ବର୍ଷା ହେଲା, କେତେଟା ବେଳେ ବର୍ଷା ହେଲା, କେମିତି ଭାଙ୍ଗିଲା, ତାପରେ କେମିତି କଲ?
ସକାଳେ 6ଟା ବେଲା। ରାତି ସାରା ବର୍ଷା ହେଲା, ପାନି ପାନି ଆମର ଉପରେ ସବୁ ଭିଜି ଗଲୁ। ଛାତା ଦୁଇଟାରେ ବାଗେ ପିଲା ଛୁଆକେ ଦୁଇଟା ବାଟେ ଚେପାଇ କରି, ଛାତା କୋଡ଼ାଇ କରି ମୁଇଁ ମଞ୍ଜି ଏକା ବସିକରି ଚେପାଇରିଲି। ପାନି ଗୁଲାଇ ଭିଜି ଗଲୁ ବି ବସିଦେଲୁ ଯେ। ଏବେ କପଡ଼ା ଲତା ସବୁ ଭିଜିଗଲା। ଆଜି କିଛିଟା ନେଇ। ଆଜି ଏବେ ଖଡ଼ ଆନବୁ ଆର୍ ଏଇ ଖଡ଼ନେ ଶୋଇବୁ।
ଖାଇବାଟା କେମିତି କରୁଛ?
ଖାଇବାଟା ମଧ୍ୟ ଆଜି ରାନ୍ଧା ନେଇ, କିଛି ନେଇ, ସବୁ ଭୁକି ଅଛୁ ତ ରାନ୍ଧି ପୁଣି ନାଇଁ ଖାଇଲାର।
ନା ସିଆଡ଼େ ସିଆଡ଼େ ଗାଁରେ ଦିଆଲି ପରବ ଚାଲିଛି, ଇଆଡ଼େ ତମେ ଭୋକରେ ଅଛ।
ଏ ଅବସ୍ଥା ନେଇ। ଆରେ ଆର୍ କେମିତି କରିବୁ ତା ଘର କୁଡ଼ିଆ ଭାଙ୍ଗିଗଲେ।
ତା କୁହ, ଗାଁରେ ପରବ ଲାଗିଛି।
ଗାଁରେ ପରବ ପରା ଲୋକ କେତେକ ଲୋକ ଖାଇବେ ଯେ ଆମେ ପିଲା ଟୋକିକି କାଦୋନେ ଏ ଘର ସାଙ୍ଗେ କାଦୋକେ ଗୁଚାଇ ଗୁଚାଇ ଆଛୁ। ଜୟ ଧରାଇ ଦବୁଛେ, କଣ ମାଟି କୋଡ଼ି ଦବୁଛେ। ଏବେ ସାଙ୍ଗେ ସାଙ୍ଗେ କଣ ତିଆରି ହେଇଛି ତା। ଆଜି ପୁଣି କାଦୋନେ ରାତ ଯାକ ଶୋଇବୁ ଜୟ ଧରାଇକିରି।
ରୁକ୍ମଣୀ ଗୌଡ଼।
କୋଉ ଗାଁ ଏଇଟା?
କଲେଗାଁ।
ପଞ୍ଚାୟତ?
କୁଟିଚାପର।
କଣ ଅସୁବିଧା ତମର?
ଘର ତ ନାହିଁ।
କେବେଠୁ ଘର ନାହିଁ, କେମିତି ରହୁଛ, କଣ ଅସୁବିଧା ହେଲା?
ଘର ତ ନାହିଁ। 2022ରେ ତ ମାଟି ଘର ଥିଲା, ଆଉ ଜିରିପାଳ କରିକି ରହୁଛୁ। ଆଉ ଏବେ ତ ଘର ନାହିଁ। ଏଠି ପାଣି ବର୍ଷା ହେବାରୁ ଘର ବି ଭାଙ୍ଗିଗଲା। ଏବେ ଏଇ କାଦରେ ଅଛୁ।
ଘର କେତେବେଳେ ଭାଙ୍ଗିଲା, କେମିତି ରହିଲ?
ରାତିରେ ତ ଘର ଏମିତି ଜିଲିପାଳ କରିଥିଲୁ, ପାଣି ଆସିଲା ବେଳୁ ସବୁ ଭାଙ୍ଗିଗଲା, ଆଉ ରାତିରେ ବସିକି ଏକା ଥିଲୁ।
ତମେ ପାଠ ସାଠ ପଢୁଛ?
ହଁ।
ତ ତମର କେମିତି ଏବେ ତମର ଯୋଉ ଘରେ ଯୋଉ ତମର ଯୋଉ ଥିଲା ବହିପତ୍ର ସେ ସବୁ?
ବହିପତ୍ର ତ ସବୁ ଭିଜି ଯାଇଛି। ଦେଖିବା ପାଇଁ ବି ଏବେ ତାକୁ ଇଚ୍ଛା ହଉନି, ପୁରା ତ ଭିଜି ଯାଇଛି। କିଛି ଜଣା ବି ପଡୁନି ବହିରେ ବି ଯୋଉ ସବୁ ଲେଖା ଥିବ ସେଟା ବି। ରାତି ତ ପୁରା ଯେତେ ବର୍ଷା ହେଲା, ଆମେ ବି ରହିବା ପାଇଁ ଜାଗା ମିଳିଲା ନାହିଁ ଆମକୁ ବି। ଛତା ଟାଙ୍ଗିକି ଏକା ରାତି ସାରା ରହିଲୁ।
ଖାଇବା କରିବା?
ଖାଇବା ପାଇଁ ବି ଚାଉଳ ତ ସବୁ ଭିଜିଗଲା। ଏବେ ଆମେ ଦିନ ସାରା ହେଲାଣି କିଛି ଖାଇନୁ କି ରୋଷେଇ ବି ହେଇନି। କାଦରେ କୋଉଠି ରୋଷେଇ କରିବୁ?
ତମର ଏଇ ଅବସ୍ଥା ଦେଖିବା ପାଇଁ କିଏ କୌଣସି ଅଫିସର ଫଫିସର କିଏ ଆସିଥିଲେ କି ନାଇଁ ଏବେ? ଆଜି ଦିନ ଭିତରେ କିଏ ଆସିଛନ୍ତି ଦେଖିବା ପାଇଁ ତମର?
ନାଇଁ, କିଏ ଆସିନଥିଲେ।
ଝରିଗାଁରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।